ଆମେ ବର୍ତ୍ତମାନ ଚାଲିଲୁ ଭୁବନେଶ୍ୱର। ବୁଧବାର ବାର ଦେଖିକି ଯାଉଛୁ ଟିକେ ମଟନ୍ ଭାତ ଖାଇବା ପାଇଁ। ମୁହଁଟା ଟିକେ ଦେଖା। ଆମେ ଦୁଇ ଜଣ ଯାଉଛୁ ମଟନ୍ ଭାତ ଖାଇ। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ କିଶୋର ଭାଇନା ହୋଟେଲରେ। ଏଟା ହେଲା କିଶୋର ଭାଇନା ହୋଟେଲ, ଭୁବନେଶ୍ୱର। ମଟନ୍ ହଣ୍ଡା ସବୁ ବସିଥିଲା। ଏଇ ଦେଖନ୍ତୁ, କିଶୋର ଭାଇନା ଏକଡ଼େ ବସିଛନ୍ତି, ରେଷ୍ଟ ନେଉଛନ୍ତି। ଖାଇବା ସବୁ ରେଡ଼ି ହେଲା। ପ୍ରଥମେ ଆଗ ଟୋକନ ନେଇକି ଆସିବାକୁ ପଡ଼ିବ, ତାପରେ ଗୋଟେ ମିଲ୍ ଯିବ। ସବୁ ମଟନ୍ ବାଢ଼ିକି ରଖା ହେଇଛି। ହଣ୍ଡା ବସିଛି ପୁରା ବଡ଼ ହଣ୍ଡାରେ ହେଉଛି। ଇଏ ହେଲା ଆମ ଦୀପୁ ଭାଇ, ଏଣ୍ଟ୍ରି ମାରିଲେ ବର୍ତ୍ତମାନ। ଦୀପୁ ଭାଇ କିଶୋର ଭାଇନା ହୋଟେଲକୁ ଏଣ୍ଟ୍ରି ମାରୁଛନ୍ତି। ପ୍ରଥମେ ଟିକେଟ୍ କାଟିବାକୁ ପଡ଼ିବ, ତାପରେ ଯାଇକିରି ଖାଇବାକୁ ପଡ଼ିବ। ଭାଇ, ଆପଣଙ୍କର ଏଇଟା ତିନିଟା ଟିକନ କ'ଣ କ'ଣ ଅଛି? ଆଚ୍ଛା, ହାଫ୍, ଫୁଲ୍ ଆଉ ହାଫ୍ କେତେ ପଡ଼ୁଛି, ଫୁଲ୍ କେତେ ଅଛି? ହାଫ୍ 160, ହାଫ୍ 160, ଫୁଲ୍ 240। ଦେଖନ୍ତୁ, ହୋଟେଲର ବର୍ତ୍ତମାନ ଚକାଚକ ବି ଅଛି। ହାଫ୍ରେ କେତେ ପିସ୍ ରହୁଛି ମଟନ୍? ହାଫ୍ 4, ଫୁଲ୍ 6 ରହୁଛି। ମଟନ୍ ଜିନିଷ ସବୁ ବଢ଼ା ହେଉଛି। ଆଜି କିଶୋର ଭାଇନା ରେଷ୍ଟ ନେଉଛନ୍ତି, ତାଙ୍କର ଜଣେ ପିଲା ବାଢ଼ୁଛନ୍ତି ଆଜି। ଇଏ ହେଉଛି ତାଙ୍କର ୱାଶ୍ ମେସିନ୍, ସବୁଠି ଲଗେଇ ଦିଆଯାଇଛି ହ୍ୟାଣ୍ଡ ୱାଶ୍। ଆପଣ ହ୍ୟାଣ୍ଡ ୱାଶ୍ରେ ଭଲ ଭାବରେ ହାତ ଧୋଇବେ। ସାଲାଡ଼ ବି ପୁରା ଗଞ୍ଜରେ କାଟିକି ରଖାହେଉଛି, ସଫିସିଏଣ୍ଟ ସାଲାଡ଼। ସବୁ ସାଧା ଆଇଟମ୍ ଅଛି, ଚିଙ୍ଗୁଡ଼ି ବି ଅଛି, ମାଛ ଚିଙ୍ଗୁଡ଼ି ସବୁ ଅଛି। ସେ ଭାଇ ବର୍ତ୍ତମାନ କୁପନ୍ ନେଇଗଲେ, ବର୍ତ୍ତମାନ ଆମ ପାଇଁ ମିଲ୍ ଆସିଯିବ। ଇଏ ହେଲା ଦୀପୁ ଭାଇ। ଦୀପୁ ଭାଇର ମୋର ଆଜି ଭୁବନେଶ୍ୱର କିଶୋର ଭାଇନା ହୋଟେଲରେ ଖାଇବାର ଟେଷ୍ଟ କ'ଣ କେମିତି ଆମେ ଖାଇସାରିଲା ପରେ କହିବୁ। ଦେଖନ୍ତୁ, ମଟନ୍ ମିଲ୍ ଆସିସାରିଛି। ମଟନ୍ କଂସାରେ ଦିଆହେଉଛି, 4 ପିସ୍ ମାଂସ, ଚର୍ବି, ଆଳୁ, ଏପଟେ ସାଲାଡ଼, ଭାତ, ଉଷୁନା ଭାତ, ସଫିସିଏଣ୍ଟ ସାଲାଡ଼ ଆପଣ ଖାଇପାରିବେ। ତ ଆମେ ବର୍ତ୍ତମାନ ଖାଇଲୁ। ଟିକେ ଭଲ ଭାବରେ ଗୋଳେଇ ଦେଇ ଖାଇଦେବା। ମୁଁ ଖାଇସାରିଲେ କହିବି କେମିତି ଲାଗୁଛି। ଝୋଳ ଟିକେ ଅଛି ଯଦି ଦେଇଥାଅ। ଦୀପୁ ଭାଇ, କେମିତି ଟେଷ୍ଟ ଅଛି?
ଟେଷ୍ଟ ବହୁତ ବଢ଼ିଆ।
ନା, ଆକ୍ଚୁଆଲି ଭଲ ଟେଷ୍ଟ ଅଛି। ସମସ୍ତେ ଯେଉଁ କୁହନ୍ତି ଖରାପ ଲାଗୁଛି, ଭଲ ଲାଗୁଛି, ଆକ୍ଚୁଆଲି ଭଲ ଲାଗୁଛି। ଭାତ କିନ୍ତୁ ଗୋଳେଇ ଗୋଳେଇ ଖାଇଦେବେ ଆଉ। ଦେଖନ୍ତୁ, ମଟନ୍ ବି ଭଲ ସିଝିଛି ଆଉ ଭଲ ଛାଡ଼ି ବି ଯାଉଛି ଇଏରୁ। ଆଉ ସାଲାଡ଼ ସଫିସିଏଣ୍ଟ, ଯେତେ ଖାଇପାରିବେ ସାଲାଡ଼, ଭାତ, ଆଳୁ, ଝୋଳ ଯେତେ ଖାଇପାରିବେ। ଏଠି ସବୁ ଏଇଭଳିଆ କଂସାରେ ବାଢ଼ିକି ଦିଆହେଉଛି। ଇଏ ହେଲେ କିଶୋର ଭାଇନା ନିଜେ ବସିଛନ୍ତି ଆଉ ତା ଆମେ ଆସିଲା ବେଳକୁ ରେଷ୍ଟ ନେଉଥିଲେ। ଏବେ ନେକ୍ସଟ ମଟନ୍ ପାଇଁ ପ୍ରିପାରେସନ୍ କରିଦେଉଛନ୍ତି ଆଉ। ଇଏ ହେଲା କିଶୋର ଭାଇନା ହୋଟେଲ। ସନ୍ଧ୍ୟାବେଳକୁ ତାଙ୍କର ଫାଷ୍ଟଫୁଡ଼୍ ବି ଖୋଲୁଛି। ହଉ, ଆମର ଶାନ୍ତିରେ ଖାଇବା ଟିକେ ହେଇଗଲା। ବର୍ତ୍ତମାନ ଆମେ ବାହାରିବୁ ଅନୁଗୁଳ। ହଉ ଫ୍ରେଣ୍ଡସ୍, ଆମେ ତ ଶାନ୍ତିରେ ଖାଇସାରିଲୁ, ଆମେ ବର୍ତ୍ତମାନ ବାହାରିଲୁ ଅନୁଗୁଳ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିଲୁକା କିଚେନ୍କୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହିଲୁ, ବାଏ, ଟାଟା। ଦୀପୁ ଭାଇ, ଟାଟା।